ମହାକାଶ ସ୍ଥାପତ୍ୟରେ ଓଡ଼ିଶାର ଗୌରବ। ମହାକାଶ ବିଜ୍ଞାନ ଏବଂ ସ୍ଥାପତ୍ୟ କ୍ଷେତ୍ରରେ ଓଡ଼ିଶା ପାଇଁ ଏକ ନୂଆ ଇତିହାସ ରଚିଛନ୍ତି ଗଞ୍ଜାମ ବ୍ରହ୍ମପୁର ଯୁବକ ବିଶ୍ୱଜିତ ଦାସ। ପ୍ରଥମ ଓଡ଼ିଆ ଭାବରେ ସେ ସ୍ପେସ୍ ଆର୍କିଟେକ୍ଟ ହେବାର ଗୌରବ ହାସଲ କରିଛନ୍ତି। ବର୍ତ୍ତମାନ ମୁମ୍ବାଇରେ ରହୁଥିବା ବିଶ୍ୱଜିତ ମହାକାଶ ସ୍ଥାପତ୍ୟ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପୀତାମ୍ବର ନାହକ।
ମହାକାଶଚାରୀମାନଙ୍କର ଯାତ୍ରା କେମିତି ରହିଥାଏ, ସେମାନେ କ'ଣ ଖାଆନ୍ତି ଏବଂ ସେମାନେ ଯେତେବେଳେ ଯାଇଥାନ୍ତି, ସେଇ ପୁରା ମହାକାଶଚାରୀମାନେ କେମିତି ଯାତ୍ରା କରିଥାନ୍ତି ଏବଂ ତାଙ୍କୁ କ'ଣ କ'ଣ ଆବଶ୍ୟକତା ପଡ଼େ। ଯେମିତି ଗୋଟିଏ ଘରଟିଏ ତିଆରି କଲେ ଆମେ ଆର୍କିଟେକ୍ଚର ପାଖକୁ ଯାଉ, ଠିକ୍ ସେଇଭଳି ଭାବେ ମହାକାଶଚାରୀମାନଙ୍କ ପାଇଁ ମଧ୍ୟ ଆର୍କିଟେକ୍ଚର ଥାନ୍ତି। ଏବଂ ପୁରା ଭାରତରେ ଯେତେବେଳେ 5ରୁ 7 ଜଣ ଏମିତି କିଛି ବ୍ୟକ୍ତିତ୍ୱ ରହିଛନ୍ତି, ସେ ଭିତରେ ଓଡ଼ିଶାର ଜଣେ ମାତ୍ର ଯୁବ ଆର୍କିଟେକ୍ଚର ଆମ ସାମ୍ନାରେ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ବିଶ୍ୱଜିତ ଦାସ ଅଛନ୍ତି। ସିଏ ମୁମ୍ବାଇର ଗୋଟିଏ ଘରୋଇ ସଂସ୍ଥାରେ ମଧ୍ୟ କାର୍ଯ୍ୟରତ ଅଛନ୍ତି। ତା ସହିତ ନିଜର ଷ୍ଟାର୍ଟଅପ୍ରେ ମଧ୍ୟ ନିକଟରେ ପୋଲାଣ୍ଡ ଯାଇକି ଏ ସଂକ୍ରାନ୍ତରେ ଅଧିକ ଟ୍ରେନିଂ ମଧ୍ୟ ପାଇଛନ୍ତି। ଦୀର୍ଘ ମାସେ ଧରିକି ଟ୍ରେନିଂ ପାଇଛନ୍ତି, ଯାହାର ଅଧୀନରେ ପାଖାପାଖି ଅନ୍ୟ କିଛି ପୁରା ଭାରତର ଅନ୍ୟ କିଛି ଟିମ୍ ମଧ୍ୟ ଯାଇଛନ୍ତି, ଯିଏକି ନେତୃତ୍ୱ ନେଇଥିଲେ ବିଶ୍ୱଜିତ ଦାସ। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବିଶ୍ୱଜିତ ଦାସ ଅଛନ୍ତି। ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଜଣାଇବି ଏଭଳି ଯାତ୍ରା ପାଇଁ। କ'ଣ ଏହି ଆର୍କିଟେକ୍ଚର କାମ ରହିଥାଏ? ମହାକାଶଚାରୀମାନଙ୍କ ପାଇଁ ଆପଣ ଆର୍କିଟେକ୍ଚର ଭାବରେ କାମ କରୁଛନ୍ତି, କ'ଣ କାମ କରୁଛନ୍ତି?
ମୁଁ ଜଣେ ସ୍ପେସ୍ ଆର୍କିଟେକ୍ଟ। ତ ଆମର କାମ ଏଇଆ ଥାଏ କି ଆମେ ମେନଲି ରିସର୍ଚ୍ଚ କରୁ। ଆମର ଯେମିତି ଏବେ ଇସ୍ରୋ ଆଉ ଇଣ୍ଡିଆ ପ୍ଲାନ୍ କରୁଛି ଫ୍ୟୁଚର ଗଗନୟାନ ମିଶନ ପାଇଁ, ତ ସେତେବେଳେ ଯେତେବେଳେ ଆମର ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ ପ୍ରୋଗ୍ରାମ୍ ଆସେ, ଆମର ଗୋଟେ ଡିଜାଇନରେ ହ୍ୟୁମାନ୍ ଫ୍ୟାକ୍ଟର ବୋଲିକି ଗୋଟେ ଜିନିଷ ଥାଏ, ଯେଉଁଥିରେ ଆମେ ହ୍ୟୁମାନ୍ର ହେଲ୍ଥ ଆଉ ୱେଲବିଙ୍ଗ ଉପରେ ଫୋକସ୍ କରୁ। ତ ଡିଜାଇନ୍ ଭାବରେ ହେଲେ ସେ ଜିନିଷଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ କି ଆପଣ ଯେତେବେଳେ ଗୋଟେ ଜାଗାକୁ ଡିଜାଇନ୍ କରନ୍ତି କି ଗୋଟେ ଜିନିଷକୁ ଡିଜାଇନ୍ କରନ୍ତି, ତ ଆପଣଙ୍କୁ ହ୍ୟୁମାନ୍ ସେଣ୍ଟ୍ରିକ୍ ଡିଜାଇନ୍ କରିବାକୁ ପଡ଼େ। ହ୍ୟୁମାନ୍କୁ ଫୋକସ୍ରେ ରଖିକିରି ଆପଣଙ୍କୁ ଡିଜାଇନ୍ କରିବାକୁ ପଡ଼େ। ତ ଯେତେବେଳେ ଆମେ ସ୍ପେସ୍ରେ କିଛି ଜିନିଷ ଡିଜାଇନ୍ କରିବାକୁ ଚେଷ୍ଟା କରୁ, ତ ଆମର ଯେଉଁ ଆଷ୍ଟ୍ରୋନଟ୍ ଅଛନ୍ତି, ଆମର ଯେଉଁ ବ୍ୟୋମନଟ୍ ଅଛନ୍ତି, ତାଙ୍କୁ ଫୋକସ୍ରେ ରଖିକି, ତାଙ୍କର ହେଲ୍ଥ ଆଉ ୱେଲବିଙ୍ଗକୁ ଫୋକସ୍ରେ ରଖିକି ଆମେ ଜିନିଷ ଡିଜାଇନ୍ କରୁ। ଯେମିତି ଆପଣ ବି ଜାଣିଥିବେ କି ଯେତେବେଳେ ଆମର ବହୁତ ଲମ୍ବା ସମୟ ପାଇଁ ଗୋଟେ ସ୍ପେସ୍ ମିଶନ ହୁଏ, ତ ତାର ଏଫେକ୍ଟ ଯେଉଁ ଥାଏ ଆମର ଆଷ୍ଟ୍ରୋନଟ୍ସ ଆଉ ସାଇଣ୍ଟିଷ୍ଟ ଆଉ ରିସର୍ଚ୍ଚର ଯେଉଁମାନେ ସ୍ପେସ୍କୁ ଯାଆନ୍ତି, ତାଙ୍କର ହେଲ୍ଥ ଆଉ ୱେଲବିଙ୍ଗ ଉପରେ ବହୁତ ଅଧିକା ପଡ଼େ।